ସାର୍, ଆପଣ ନିଜେ ବି ଦେଖିବେ ଗ୍ରିଭାନ୍ସ ରିଡ୍ରେସାଲ ସିଷ୍ଟମ ଯୋଉଟା ଆପଣଙ୍କର ବନା ହେଇଛି ଗଭର୍ଣ୍ଣମେଣ୍ଟ, ମାନେ ଲୋକମାନଙ୍କ କଥା ଶୁଣିବା ପାଇଁ। ପିଲା ବାର ବାର ଯାଇକିରି ସେଠି ମାନେ ଅସନ୍ତୋଷ ହେଇକି ଆସୁଛନ୍ତି, କାହିଁକିନା ତାଙ୍କ କଥା ଶୁଣାଯାଉନି। ବାରମ୍ବାର ମାନେ ଗ୍ରିଭାନ୍ସ ଦିଆହଉଛି, ବାରମ୍ବାର RTI report ମଗା ହଉଛି, ସବୁ ମଗା ହଉଛି, ଭ୍ୟାକେନ୍ସି ଅଛି ସେଟା ବି ଆପଣ ଜାଣୁଛନ୍ତି, କିନ୍ତୁ ଦେଖିଲା ବେଳକୁ କୌଣସି ମତେ ସେମାନେ ନିଯୁକ୍ତି ବାହାର କରୁନାହାନ୍ତି। ନା ସ୍ପେଶାଲ ଏଜୁକେଟର, ନା ଏଠି, ନା ଆପଣଙ୍କର ସେକେଣ୍ଡାରୀ ଲେବୁଲରେ TGT ମାନେ ଟିଚରସିପ୍, ନା OAVS। ଆପଣଙ୍କର ସବୁ ମାନେ କାମ ବି ସରିଛି, ଆପଣଙ୍କର ଗ୍ରାଉଣ୍ଡ ଲେବୁଲରେ ଅଫିସ ୱାର୍କ ସବୁ ସରିଛି, କିନ୍ତୁ ମାନେ ଯୋଉ ଆପଣଙ୍କର କହୁଛନ୍ତି ଗଭର୍ଣ୍ଣମେଣ୍ଟ ଅନୁମତି ଦଉନି, ତ ଆପଣଙ୍କର କୌଣସି ରିକ୍ରୁଟମେଣ୍ଟ ବାହାରୁନି। ତ ଗଭର୍ଣ୍ଣମେଣ୍ଟ ଅନୁମତି ଦେବେ କେବେ? ମାନେ ସ୍କୁଲରେ ଯେତେବେଳେ ଛୁଆମାନେ ପାଠ ପଢିବାକୁ ମାନେ ସୁଯୋଗ ପାଉନାହାନ୍ତି, ତାଙ୍କୁ ଯେତେବେଳେ କ୍ୱାଲିଟି ଏଜୁକେସନ ମିଳୁନି, ତାଠୁ ବଡ଼ ମାନେ ଲଜ୍ଜାର କଥା କୋଉ ମାନେ ରାଜ୍ୟର ଆଉ କଣଟା ହେଇପାରେ? ଆପଣ କହୁଛନ୍ତି ବିକାଶ ହବ, କୋଉ ଲେବୁଲରେ ବିକାଶ ହବ? ଆପଣ ତ ମେରୁଦଣ୍ଡକୁ ଭାଙ୍ଗିକି ଥୋଇଦେଲେ। ଶିକ୍ଷକ ଏଇଠି, ଆଶାୟୀ ଶିକ୍ଷକ ଏଇଠି, ସ୍କୁଲରେ ସେଠି, ଷ୍ଟୁଡେଣ୍ଟ ସେଠି, ମାନେ ପାଠ ବି ପଢି ପାରୁନାହାନ୍ତି ସେମାନେ। ଖାଲି କଣ ଖାଇବାକୁ ଦେଇଦେଲେ, ଡ୍ରେସ୍ ପିନ୍ଧିବାକୁ ଦେଇଦେଲେ ପାଠ ପଢା ହେଇଯିବ କି? ଆପଣ କୁହନ୍ତୁ, ଆପଣ ସ୍କୁଲ କାହିଁକି କରୁଛନ୍ତି ତାହେଲେ? ସ୍କୁଲ ଗୁଡାକ ବନ୍ଦ କରିଦିଅନ୍ତୁ ନହେଲେ।
କେତେ ପଦବୀ କ'ଣ ଖାଲି ଅଛି?
ପଦବୀ ପାଖାପାଖି 15,000 ଏଟିର ଅଛି ଆସିଷ୍ଟାଣ୍ଟ ଟିଚର ପ୍ରାଥମିକର। ଆପଣଙ୍କର OAVS ରେ ଏବେ ବାହାରିବାର ଥିଲା ଆପଣଙ୍କର ପାଖାପାଖି 800 ଖଣ୍ଡେ ନିଯୁକ୍ତି, ସେଟା ବି ପେଣ୍ଡିଂ ପଡ଼ିଛି। ମାନେ 2 ବର୍ଷ ହେଲାଣି ପେଣ୍ଡିଂ, ଏବେକାର ନୁହଁ, 2 ବର୍ଷ ହେଲାଣି ପେଣ୍ଡିଂ ପଡ଼ିଛି। ଆଉ ଆପଣଙ୍କର ରହିଲା ସ୍ପେଶାଲ ଏଜୁକେଟର, ତାଙ୍କର ପଡ଼ିଛି। PET ପିଲାଙ୍କର, ସେମାନଙ୍କର ତ ଆହୁରି ମାନେ ଲୋକ ହସା ମାନେ ଶୁଣିଲେ, ମାନେ ସେମାନେ RTI file କଲା ପରେ ଗଭର୍ଣ୍ଣମେଣ୍ଟ ମାଗୁଛି କି PET କେତେ ଅଛି 14 ତାରିଖ ଦିନ ଏଇ ରିସେଣ୍ଟ। ମାନେ ଆପଣ ନିଜେ ଏଜୁକେସନ ମିନିଷ୍ଟ୍ରିରେ ଥାଇକି ଆପଣଙ୍କର ମାନେ ସ୍କୁଲରେ ମାନେ କେତେ ଭ୍ୟାକେନ୍ସି ଅଛି ଆପଣ ସେଟା ବି ଜାଣିନାହାନ୍ତି ଏପର୍ଯ୍ୟନ୍ତ, ଏବେ ମାଗୁଛନ୍ତି। ମାନେ ଆପଣ ପିଲା ଜଣାଉଛନ୍ତି, ଆପଣ ନିଜେ ଜାଣିପାରୁନାହାନ୍ତି। ଆପଣ କି କାମ କରୁଛନ୍ତି? ଆପଣ କମ୍ପିଟେଣ୍ଟ ମାନୁଛନ୍ତି ତ ନିଜକୁ? ଯଦି ମାନୁନାହାନ୍ତି ତ ମାନେ ଇସ୍ତଫା ଦେଇ ଦିଅନ୍ତୁ, ନହେଲେ ଆଉ କାହାକୁ ଦିଅନ୍ତୁ ଯିଏ କମ୍ପିଟେଣ୍ଟ, ଯିଏ ମାନେ ପିଲାମାନଙ୍କ କଥା ଶୁଣିବ, ଯିଏ ମାନେ ଆପଣଙ୍କର ଯୁବ ସମାଜକୁ ଯିଏ ମାନେ ଖାତିର କରିବ, ତାକୁ ଆଣନ୍ତୁ ଆଗକୁ। ଆପଣ କାହିଁକି ବସି ରହିଛନ୍ତି? ଆପଣ ଇସ୍ତଫା ଦେଇ ଦିଅନ୍ତୁ।
ଆପଣ ଗତ ଥର ବି ଆସିଥିଲେ, ଗତ ଥର ଦେଖା ବି କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, କ'ଣ ବୋଲି?
ବାରମ୍ବାର ସେଇ ଆପଣ କହିବେ, ଚାରିଟା ଷ୍ଟ୍ରାଇକ୍ ହେଲାଣି, ତିନିଟା ଷ୍ଟ୍ରାଇକ୍ରେ ସେମ୍ ଆପଣଙ୍କର ମାନେ ରେଜଲ୍ଟ। ଆଉ ସେଇ ତିନିଟା ଷ୍ଟ୍ରାଇକ୍ ଭିତରେ ଯୋଉ ପିଲା 50 ଥର 60 ଥର ଯୋଉ ଗ୍ରିଭାନ୍ସ ବି ଯାଇଛନ୍ତି ପ୍ରତି ସୋମବାରକୁ, ସେଥିରେ ବି ସେମ୍ ରେଜଲ୍ଟ କି ବାହାରିବ। ମାନେ ଆପଣ ଯେମିତି କୋର୍ଟ କେସ୍ରେ ଯେମିତି ନେକ୍ସଟ ଇୟର ବାହାରିବ, ନେକ୍ସଟ ଇୟର ହିୟରିଂରେ ବାହାରିବ, ନେକ୍ସଟ ହିୟରିଂରେ ଆପଣଙ୍କର ଅର୍ଡର ମିଳିବ, କିନ୍ତୁ ଏଇଟା ହେଉଛି ସେଇଭଳିଆ ସିଷ୍ଟମ ହେଇଗଲାଣି। ଯେତେ ଥର ଆପଣ ଯିବେ ପଚାରିବାକୁ, ସେମାନେ ସେଇ କଥା କହୁଛନ୍ତି, ନେକ୍ସଟ ମନ୍ଥକୁ ବାହାରିବ, ନେକ୍ସଟ ମନ୍ଥକୁ ବାହାରିବ। ଏବେ କହିଲେ କି ଆପଣଙ୍କର ସରକାର ଆଲାଉ କରୁନି, ମାନେ ସରକାର ଅନୁମତି ଦେଲେ ଏମାନେ ବାହାର କରିବେ। ଆପଣଙ୍କର ସରକାର ହିଁ, ଆପଣଙ୍କର ଡବଲ ଇଞ୍ଜିନ ସରକାର ଏଠି ବ୍ରେକ୍ ଫେଲ୍ ହେଇଛି, ଆପଣ ଏହା ହିଁ ଭାବନ୍ତୁ।
ସମସ୍ତେ।